ଦିନେ ଥିଲା ଦୁର୍ଦ୍ଦଶ ଟିମ୍, ଦୁଇ ଦୁଇ ଥର ହୋଇଥିଲା ବିଶ୍ୱ ଚାମ୍ପିୟନ। ଏବେ ବିଶ୍ୱକପ୍ରୁ ବାଦ୍ ପଡ଼ିଲା ୱେଷ୍ଟଇଣ୍ଡିଜ୍ ଦଳ। ୱେଷ୍ଟଇଣ୍ଡିଜ୍ ଦଳ ସମୟ ଥିଲା ଦିନେ ଏହି ଟିମ୍କୁ ସାମ୍ନା କରିବାକୁ ବିଶ୍ୱର ବଡ଼ ବଡ଼ ଦଳ ଭୟ କରୁଥିଲେ। 1983 ମସିହା ପୂର୍ବରୁ 20 ବର୍ଷ ଧରି ବିଶ୍ୱ କ୍ରିକେଟରେ ରାଜ କରୁଥିଲା ୱେଷ୍ଟଇଣ୍ଡିଜ୍। କ୍ରିକେଟ ବିଶ୍ୱକପ୍ରେ ଲଗାତାର ପ୍ରଥମ ଓ ଦ୍ୱିତୀୟ ଥର ଚାମ୍ପିୟନ ହୋଇ ସାରା କ୍ରିକେଟ ଜଗତ ପାଇଁ ଇତିହାସ ସୃଷ୍ଟି କରିଥିଲା ଏହି ଦଳ। ହେଲେ ଆଜି ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଦଳକୁ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। 2023 ଦିନିକିଆ ବିଶ୍ୱକପ୍ ପାଇଁ ଦଳ ଯୋଗ୍ୟତା ଅର୍ଜନ କରିପାରିନାହିଁ। ଦୁର୍ବଳ ଦଳମାନଙ୍କ ସହ ଖେଳି ଦଳ ପରାଜୟ ହେବା ସହ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। Vivian Richards, Malcolm Marshall, Clive Lloyd, Brian Lara, Chris Gayle, Dwayne ବ୍ରାଭୋଙ୍କ ଭଳି ଖେଳାଳିଙ୍କୁ ଜନ୍ମ ଦେଇଛି ୱେଷ୍ଟଇଣ୍ଡିଜ୍ ଦଳ। ଦିନ ଥିଲା ଏହି ବ୍ୟାଟ୍ସମ୍ୟାନମାନଙ୍କୁ ବୋଲିଂ କରିବାକୁ ଲାଇନ୍ ଲେନ୍ଥ ପାଉନଥିଲେ ବୋଲର। ଦିନିକିଆ ହେଉ କି ଟି-20, ବୋଲରକୁ ଧୁଲାଇ କରିବାରେ ମାହିର ଥିଲେ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍। ଏହି ଖେଳାଳିମାନଙ୍କ ମଧ୍ୟରେ ସବୁଠାରୁ ଉର୍ଦ୍ଧ୍ୱରେ ରହିଛନ୍ତି କ୍ରିସ୍ ଗେଲ୍, ଯିଏ ବଡ଼ ବଡ଼ ଛକା ମାରିବାରେ ମାହିର। ବିଶ୍ୱର ବଡ଼ ବଡ଼ ବୋଲର ତାଙ୍କ ଆଗରେ ଲୟ ହରାନ୍ତି। ହେଲେ ଏବେ ୱେଷ୍ଟଇଣ୍ଡିଜ୍ ଦଳ ନିଜ ଲୟ ହରାଇ ଦେଇଛି। ଅଷ୍ଟ୍ରେଲିଆ ପରେ ୱେଷ୍ଟଇଣ୍ଡିଜ୍ ହିଁ ଏକମାତ୍ର ସଫଳତମ ଦଳ, ଯିଏ ଦୁଇ ଦୁଇ ଥର ଦିନିକିଆ ବିଶ୍ୱକପ୍, ଦୁଇ ଦୁଇ ଥର ଟି-20 ଟାଇଟଲ ହାସଲ କରିବାରେ ସଫଳ ହୋଇପାରିଛି। ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ବିଶ୍ୱ କ୍ରିକେଟରେ ୱେଷ୍ଟଇଣ୍ଡିଜ୍ର ଦବଦବା ରହିଥିଲା। ଏହାପରେ ଲଗାତାର ଦୁଇ ଦୁଇ ଥର ଚାମ୍ପିୟନ ହୋଇ ଏହା ପ୍ରମାଣ ମଧ୍ୟ କରିଥିଲା କାରିବିଆନ ଦଳ। କେବଳ ସେତିକି ନୁହେଁ, 1983ରେ ମଧ୍ୟ ୱେଷ୍ଟଇଣ୍ଡିଜ୍ ଭାରତ ସହ ବିଶ୍ୱକପ୍ ଫାଇନାଲ ଖେଳିଥିଲା, ଆଉ ସେହି ବର୍ଷ ଭାରତଠାରୁ ପରାସ୍ତ ହୋଇଥିଲା। ଟି-20ରେ ମଧ୍ୟ ଦଳ 2012, 2016ରେ ଟାଇଟଲ ହାସଲ କରିଥିଲା। ଆଉ ସେହି ଦଳରେ Chris Gayle, Dwayne Bravo, Kieron Pollard, Darren Sammy ଓ ଆନ୍ଦ୍ରେ ରସେଲଙ୍କ ଭଳି ଦୁର୍ଦ୍ଧର୍ଷ ଖେଳାଳି ରହିଥିଲେ, ଯେଉଁମାନେ ବଡ଼ ବଡ଼ ଛକା ମାରି ଦଳକୁ ବିଜୟୀ କରିବାର ଦକ୍ଷତା ରଖୁଥିଲେ। ହେଲେ ଏବେ ଦଳ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିନାହିଁ। ବିଶ୍ୱକପ୍ ପାଇଁ ଚାମ୍ପିୟନ ଦଳକୁ ଶେଷରେ କ୍ୱାଲିଫାଇ ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ହେଲେ ଦଳ ଏଥିରେ ଜିମ୍ବାୱେ, ନେଦରଲାଣ୍ଡ ଓ ସ୍କଟଲାଣ୍ଡ ଠାରୁ ପରାଜିତ ହୋଇ ଶେଷରେ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ୱେଷ୍ଟଇଣ୍ଡିଜ୍ ଭଳି ଦଳ, ଯିଏ ଅତୀତରେ ଶକ୍ତିଶାଳୀ ଟିମ୍ ରହିଥିଲା, ଦୁଇ ଦୁଇ ଥର ବିଶ୍ୱକପ୍ ଜିତିଥିଲା, ସେହି ଟିମ୍କୁ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି। Bureau report, Kanak news.